ଅଭିଯୋଗ ଏକ ହୃଦୟସ୍ପର୍ଶୀ କାହାଣୀ। ସ୍ୱାମୀ ଏବଂ ସ୍ତ୍ରୀ ଦୀର୍ଘ ସମୟ ପରେ ଏକାଠି ବସି ଚା ପିଉଥିଲେ, କାରଣ ଆଜି ସେମାନଙ୍କର 25ତମ ବିବାହ ବାର୍ଷିକୀ। ସେମାନେ ପୂର୍ବ ପରି ଏକାଠି ସମୟ ବିତାଇ ପାରୁନଥିଲେ। ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ପରସ୍ପର ପାଖରେ ବସି ନଥିଲେ। କେଉଁ କାରଣରୁ ସେମାନଙ୍କ ମଧ୍ୟରେ ଦୂରତା ବଢ଼ୁଥିଲା ଜଣାନାହିଁ। ଚା ପିଇବା ସମୟରେ ପତ୍ନୀ ନୀରବତା ଭାଙ୍ଗି କହିଲେ, "ମୋର ତୁମକୁ ବହୁତ କିଛି କହିବାକୁ ଅଛି, କିନ୍ତୁ ବର୍ତ୍ତମାନ ଆମର ପ୍ରତ୍ୟେକଙ୍କ ପାଇଁ ସମୟ ନାହିଁ। ମୁଁ ଏ ବିଷୟରେ ବହୁତ ଚିନ୍ତା କରିଛି ଏବଂ ଏ ପରିସ୍ଥିତିର ମୁକାବିଲା ପାଇଁ ମୁଁ ଏକ ଉପାୟ ବାହାର କରିଛି। ଯଦି ତୁମେ ରାଜି ହୁଅ, ମୁଁ କହିବି।" ସ୍ୱାମୀ ମୁଣ୍ଡ ହଲାଇ ରାଜି ହେଲେ। ପତ୍ନୀ ଟେବୁଲ ଡ୍ରୟରରୁ ଦୁଇଟି ଡାଏରୀ ବାହାର କରି କହିଲେ, "ମୁଁ ଏହି ଦୁଇଟି ଡାଏରୀ ଆଣିଛି। ଗୋଟିଏ ତୁମ ପାଇଁ ଏବଂ ଗୋଟିଏ ମୋ ପାଇଁ। ଆଜି ପରେ ଆମେ ଦୁହେଁ ପରସ୍ପର ସହିତ ଯେକୌଣସି ଅଭିଯୋଗ ପାଇବା ବା ପରସ୍ପରର କୌଣସି ଅଭ୍ୟାସ ବା କାମ ଭଲ ନ ଲାଗିବ, ଆମେ ଆମର ଡାଏରୀରେ ଲେଖିବା। ଠିକ୍ ଏକ ବର୍ଷ ପରେ ଯେତେବେଳେ ଆମେ ଆମର 26ତମ ବିବାହ ବାର୍ଷିକୀ ଆସିବ, ଆମେ ଏହାକୁ ଖୋଲିବା ଏବଂ ପଢ଼ିବା। ତା'ପରେ ଆମେ ସେହି ଜିନିଷ ବା ଅନ୍ୟମାନଙ୍କର ଅଭ୍ୟାସ ବିଷୟରେ ଜାଣିବା, ଯାହାକୁ ଆମେ ପସନ୍ଦ କରୁନାହୁଁ ଏବଂ ଆମେ ସେଗୁଡ଼ିକର ପରିବର୍ତ୍ତନ କରିବାକୁ କିମ୍ବା କିଛି ପଦକ୍ଷେପ ନେବାକୁ ସମର୍ଥ ହେବା।" ସ୍ୱାମୀ ମଧ୍ୟ ପତ୍ନୀଙ୍କ ଆଇଡିଆକୁ ପସନ୍ଦ କଲେ ଏବଂ ସେହିଦିନଠାରୁ ଡାଏରୀ ଲେଖିବା ଆରମ୍ଭ ହେଲା। କୌଣସି ସମୟ ମଧ୍ୟରେ ଏକ ବର୍ଷ ବିତିଗଲା ଏବଂ 26ତମ ବିବାହ ବାର୍ଷିକୀ ଦିନ ଆସିଲା। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଡାଇନିଂ ଟେବୁଲରେ ବସି ପୂର୍ବପରି ଚା ପିଉଥିଲେ ଏବଂ ଉଭୟଙ୍କ ନିଜସ୍ୱ ଡାଏରୀ ଥିଲା, ଯାହାକି ସେମାନେ ପରସ୍ପର ସହିତ ଆଦାନ ପ୍ରଦାନ କରିଲେ। ଚା ସରିବା ପୂର୍ବରୁ ସ୍ୱାମୀ ତାଙ୍କ ପତ୍ନୀଙ୍କ ଡାଏରୀ ପଢ଼ିବା ଆରମ୍ଭ କରିଥିଲେ। ସେ ଡାଏରୀରେ ଅନେକ ଅଭିଯୋଗ ଆସିଥିଲା, ଯେପରି ମୋତେ ଆଜି ହୋଟେଲକୁ ନେବାକୁ ପ୍ରତିଜ୍ଞା କରାଯାଇଥିଲା, କିନ୍ତୁ ତଥାପି ମୋତେ ନେଇନଥିଲେ। ଆଜି ଅତିଥିମାନେ ମୋ ମା ଘରୁ ଆସିଥିଲେ, ସ୍ୱାମୀ ସେମାନଙ୍କ ସହ ଭଲ କଥା ହୋଇନଥିଲେ। ଏତେ ମାସ ପରେ ଆଜି ସେ ମୋ ପାଇଁ ଗୋଟିଏ ଶାଢ଼ୀ ଆଣିଥିଲେ, କିନ୍ତୁ ପୁରୁଣା ଡିଜାଇନର। ଆଜି ମୋର ଧାରାବାହିକ ଦେଖିବା ସମୟରେ ସେ ଚ୍ୟାନେଲ ବଦଳାଇ ଖବର ଦେଖିଲେ। ଆଜି ସେ ସୋଫାରେ ଓଦା ଟାୱେଲ ପକାଇଥିଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ସ୍ୱାମୀ ଅତ୍ୟନ୍ତ ଦୁଃଖିତ ଅନୁଭବ କଲେ। ସେ ତାଙ୍କ ପତ୍ନୀଙ୍କୁ କହିଲେ ଯେ ମୁଁ ଏହି ଭୁଲଗୁଡ଼ିକ ବିଷୟରେ ମଧ୍ୟ ଜାଣିନାହିଁ, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆଉ ଏପରି ଭୁଲର ପୁନରାବୃତ୍ତି କରିବି ନାହିଁ। ଏବେ ପତ୍ନୀ ସ୍ୱାମୀଙ୍କ ଡାଏରୀ ଖୋଲିଥିଲେ। ପତ୍ନୀ ଡାଏରୀର ଅନେକ ପୃଷ୍ଠା ବୁଲାଇଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଖାଲି ଥିଲା। ଏପରିକି ଗୋଟିଏ ଶବ୍ଦ ମଧ୍ୟ ଲେଖାଯାଇନାହିଁ। ପତ୍ନୀ କହିଲେ, "ତୁମେ ଡାଏରୀରେ କ'ଣ କିଛି ଲେଖିନାହଁ?" ସ୍ୱାମୀ କହିଲେ, "ଶେଷ ପୃଷ୍ଠାକୁ ଦେଖ, ମୁଁ ତାହା ଉପରେ ଲେଖିଛି।" ଏହା ସେହି ପୃଷ୍ଠାରେ ଲେଖା ହୋଇଥିଲା ଯେ ଏତେ ବର୍ଷ ମଧ୍ୟରେ ତୁମେ ମୋର ଏବଂ ମୋ ପରିବାର ପାଇଁ ଦେଇଥିବା ବଳିଦାନ ଏବଂ ତୁମେ ଆମ ସମସ୍ତଙ୍କୁ ଦେଇଥିବା ପ୍ରେମ ସାମ୍ନାରେ ମୁଁ ଏହି ଡାଏରୀରେ ତୁମ ବିରୁଦ୍ଧରେ କିଛି ଲେଖିପାରିବି ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମ ଭିତରେ କୌଣସି ତ୍ରୁଟି ଦେଖିବା ପାଇଁ ମୋର ଇଚ୍ଛା ନଥିଲା। ଏହା ନୁହେଁ ଯେ ତୁମର କୌଣସି ଦୋଷ ତ୍ରୁଟି ନାହିଁ, କିନ୍ତୁ ତୁମର କୌଣସି ଦୋଷ ତୁମର ପ୍ରେମ, ଉତ୍ସର୍ଗୀକୃତ ଏବଂ ବଳିଦାନ ସାମ୍ନାରେ ବହୁତ ଛୋଟ। ମୋର ଅସଂଖ୍ୟ ଭୁଲକୁ ଅଣଦେଖା କରି ତୁମେ ମୋତେ ଏହି କଠିନ ଜୀବନରେ ମୋର ସମର୍ଥନ କରିଛ ଏବଂ ସର୍ବଦା ମୋ ପାଖରେ ଛିଡ଼ା ହୋଇଛ। ତୁମେ ମୋତେ କୁହ, ମୁଁ କିପରି ତୁମ ଦୋଷ ଧରିବି? ଏସବୁ ପଢ଼ି ପତ୍ନୀଙ୍କ ଆଖିରେ ଲୁହ ଆସିଲା। ପତ୍ନୀ ତାଙ୍କ ଅଭିଯୋଗର ଡାଏରୀକୁ ସ୍ୱାମୀଙ୍କ ହାତରୁ ନେଇ ପୋଡ଼ି ଦେଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଶ୍ୱାସ ଉପରେ ଆଧାରିତ ଏବଂ ବିଶ୍ୱାସ ଏହାକୁ ଅଧିକ ଶକ୍ତିଶାଳୀ କରିଥାଏ। ଏକ ନିର୍ଦ୍ଦିଷ୍ଟ ବୟସରେ ସ୍ୱାମୀ ସ୍ତ୍ରୀ ବୁଝିବା ଉଚିତ ଯେ ପରସ୍ପର ମଧ୍ୟରେ ଭୁଲ ଏବଂ ତ୍ରୁଟି ଖୋଜିବା ପରିବର୍ତ୍ତେ ଯଦି ସେମାନେ ମନେ ରଖନ୍ତି ଯେ ସେମାନଙ୍କ ସାଥୀ ସେମାନଙ୍କ ପାଇଁ କେତେ ବଳିଦାନ ଦେଇଛନ୍ତି, ତେବେ ସେମାନଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଏ କାହାଣୀ ମାଧ୍ୟମରେ ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଢ଼ୁଥିବା ଦୂରତାକୁ ହ୍ରାସ କରିବା, ବିଶେଷତଃ ବୁଝାମଣାର ଅଭାବ ହେତୁ କିମ୍ବା କେବଳ କଥାବାର୍ତ୍ତା ନ ହେବା କାରଣରୁ ବହୁତ ସମ୍ପର୍କ ଭାଙ୍ଗି ଯାଉଛି। ତେଣୁ ଶାନ୍ତ ଭାବରେ କିମ୍ବା କଥାବାର୍ତ୍ତା କରି ଦୂରତା ହ୍ରାସ କରି ସମ୍ପର୍କକୁ ବିଶ୍ୱାସ କରି ଆଗକୁ ବଢ଼ିବା ଉଚିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।